ଭୁବନେଶ୍ୱର ନୟାପଲ୍ଲୀ ୟୁନିଟ୍ 8ରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଗତ ରବିବାର ରାତିରେ କିଛି ଦୁର୍ବୃତ୍ତ ଗାଡ଼ି ସାଇଡ୍ ମରାକୁ ନେଇକି ଆକ୍ରମଣ କରିଥିଲେ। ଆକ୍ରମଣରେ ଜିତେନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ପୂର୍ବରୁ ନୟାପଲ୍ଲୀ ପୋଲିସ ଜଣେ ଅଭିଯୁକ୍ତ ସହିତ ଜଣେ ନାବାଳକକୁ ଗିରଫ କରିଥିଲା। ଏବେ ବି ଅନେକ ଅଭିଯୁକ୍ତ ଫେରାର ଅଛନ୍ତି। ଅନ୍ୟ ହତ୍ୟାକାରୀଙ୍କୁ ପୋଲିସ ଖୋଜୁଛି।
ନ୍ୟାୟ ଦରକାର ମତେ, ସେମାନଙ୍କର ନ୍ୟାୟ ଦରକାର। ଆଜି ଯାଇ ହେଲାଣି 5 ଦିନ ହେଲା, ସେମାନଙ୍କୁ ଧରିନାହାନ୍ତି।
ରୋଡ କଭର କରିବୁ ନା କ'ଣ କରିବୁ କୁହ? ସେ ଲୋକ, ଯୋଉ ଲୋକ ମର୍ଡର କରୁଛି, ସେ ଲୋକକୁ ଆଣ ଆମ ପାଖକୁ। ତାଙ୍କ ପରିବାର କ'ଣ ସେଇଠି ରହିକି ସୁଝୁଛନ୍ତି? ତାଙ୍କ ପାଖରେ ଯାଇକି ଗାଡ଼ି ଲାଗିଛି, ଆଉ ଆମ ପାଖରେ ଆମ ଘର ଲୋକ ମର୍ଡର ଥାଇକିରି ଆମ ଘର ପାଖରେ କେହି ନାହାନ୍ତି।
ହତ୍ୟାକାରୀ ମାନେ ଆପଣଙ୍କୁ ଧମକ ଚମକ ଦଉ?
ହଁ, ବାସ୍। ଆମ କଥା କେହି ବୁଝୁଛି? ଆମ କଥା କେହି ବୁଝୁନାହାନ୍ତି।